ମଧ୍ୟରେ ଚାରୋଟି ରାଜ୍ୟରେ ପାଞ୍ଚଟି ବିଧାନସଭା ନିର୍ବାଚନର ଫଳ ଆସିଛି। ଏଇ ଯେଉଁ ପାଞ୍ଚଟି ଉପନିର୍ବାଚନର ଫଳ ଆସିଛି, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଅପରେସନ୍ ସିନ୍ଦୁର ପରେ ଏଇଟା ହେଉଛି ପ୍ରଥମ ନିର୍ବାଚନ। ଅପରେସନ୍ ସିନ୍ଦୁରରେ ଭାରତର ବିଜୟକୁ ନେଇକରି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ପୁରା ମନ୍ତ୍ରିମଣ୍ଡଳ ଚାରିଆଡ଼େ ଛାତି ପିଟି ପିଟି ପ୍ରଚାର କରୁଛନ୍ତି, ସେହି ସମୟରେ ପାଞ୍ଚଟି ବିଧାନସଭା ନିର୍ବାଚନର ଫଳାଫଳରୁ ମାତ୍ର ଗୋଟିଏ ଆସନରେ ବିଜେପି ଜିତୁଛି ଏବଂ ବାକି ଚାରୋଟି ଯାକ ଆସନରେ ଇଣ୍ଡିଆ ମେଣ୍ଟ ବିଜୟ ଲାଭ କରୁଛି। ତେଣୁ ଅପରେସନ୍ ସିନ୍ଦୁରର ଯେଉଁ ପ୍ରଭାବ ଭୋଟରମାନଙ୍କ ଉପରେ ଯାହା ପଡ଼ିବା କଥା ତାହା ପଡ଼ିନାହିଁ, ଏଇଟା ସ୍ପଷ୍ଟ ପ୍ରମାଣିତ ହେଉଛି। ଏବଂ ସବୁଠୁ ବଡ଼ ବାର୍ତ୍ତା ଆସିଛି ଗୁଜୁରାଟରୁ। ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କର ଗୁଜୁରାଟ, ଭାଇବ୍ରେଣ୍ଟ ଗୁଜୁରାଟ, ଗୁଜୁରାଟ ମଡେଲର ଗୁଜୁରାଟ, ଯେଉଁଠି ଆମ୍ ଆଦମୀ ପାର୍ଟି ଭାରତୀୟ ଜନତା ପାର୍ଟିର ଜଣେ ପ୍ରାର୍ଥୀଙ୍କୁ 17,500 ଭୋଟ ବ୍ୟବଧାନରେ ହରାଇଛନ୍ତି। ଗୋପାଳ ଇଟାଲିଆ, ଆମ୍ ଆଦମୀ ପାର୍ଟିର ଗୁଜୁରାଟ ସଭାପତି, ପୂର୍ବତନ ଗୁଜୁରାଟ ସଭାପତି, ସିଏ ଗୋଟେ ଉପନିର୍ବାଚନରେ 17,500 ଭୋଟ ବ୍ୟବଧାନରେ ବିଜୟୀ ହେଇଛନ୍ତି। ଆପଣ ଭାବନ୍ତୁ, ମୋଦି ଏବଂ ଶାହାଙ୍କର ଗୁଜୁରାଟରେ ଗୋଟେ ଉପନିର୍ବାଚନ ହେଉଛି, ଅପରେସନ୍ ସିନ୍ଦୁର ପରେ ଉପନିର୍ବାଚନ ହେଉଛି, କିନ୍ତୁ ସେଠି ଆମ୍ ଆଦମୀ ପାର୍ଟିର ଗୋପାଳ ଇଟାଲିଆ 17,500 ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀଙ୍କୁ ପରାସ୍ତ କରୁଛନ୍ତି। ତେବେ କ'ଣ ହେଇପାରେ ୟାର ବାର୍ତ୍ତା? କାରଣ ସେଇ ଯେଉଁ ନିର୍ବାଚନ ମଣ୍ଡଳୀ ଯେଉଁଠୁ ଗୋପାଳ ଇଟାଲିଆ ଜିତିଛନ୍ତି, ସେଠୁ ୟା ପୂର୍ବରୁ ମଧ୍ୟ ଆମ୍ ଆଦମୀ ପାର୍ଟି ଜିତିଥିଲା। ଆମ୍ ଆଦମୀ ପାର୍ଟିର ଯେଉଁ ପ୍ରାର୍ଥୀ ଜିତିଥିଲେ, ତାଙ୍କୁ ବିଜେପି କିଣିନେଲା। କାରଣ ଗତ 11 ବର୍ଷ ଭିତରେ ପାଖାପାଖି 1000ରୁ ଅଧିକ ବିଧାୟକ ଏବଂ ସାଂସଦଙ୍କୁ ବିଜେପି ନିଜ ଆଡ଼କୁ କିଣିଛି, ନିଜ ଶିବିରକୁ ଆଣିବା ପାଇଁ କିଣା ବିକା କରିଛି। ସେମିତି ଗୁଜୁରାଟରେ କୁହାଯାଉଛି ଯେ ଅନ୍ୟ ଦଳରୁ ଯିଏ ଯେଉଁ ଦଳରୁ ଜିତିଲେ ମଧ୍ୟ ତାକୁ ବିଜେପି ନିଜ ଦଳକୁ ନେଇ ଆସିବ। ତ ସେଇ ଯେଉଁଠି ଗୋପାଳ ଇଟାଲିଆ ଯେଉଁ ଆସନରୁ ଜିତିଲେ, ସେ ଆସନର ଯେ ବିଧାୟକ, ଆମ୍ ଆଦମୀ ପାର୍ଟିର ବିଧାୟକ, ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲା ପରେ ସେଠି ଉପନିର୍ବାଚନ ହେଲା। କାରଣ ଅନ୍ୟ ଦଳକୁ ଆପଣ ଯଦି ଯେଉଁ ଦଳରୁ ଜିତିଥିବେ, ସେ ଦଳରୁ ଯଦି ଆପଣ ଇସ୍ତଫା ଦେଇକରି ଅନ୍ୟ ଦଳରେ ଜଏନ୍ କରିବେ, ତାହେଲେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ, ଆପଣଙ୍କର ଯୋଗ୍ୟତା ଚାଲିଗଲା। ତ ସେଠି ନିର୍ବାଚନ ହେଲା। ନିର୍ବାଚନ ଯେତେବେଳେ ହେଲା, ଭାରତୀୟ ଜନତା ପାର୍ଟିକୁ ସେଠି ଗୋଟେ ବଢ଼ିଆ ଥାପଡ଼ ଦେଲେ ସେଠିକାର ଭୋଟର। କହିଲେ, ଆମେ ତ ଆମ୍ ଆଦମୀ ପାର୍ଟି ଲୋକଙ୍କୁ ଭୋଟ ଦେଇଥିଲୁ, ତମେ ତାକୁ କିଣିନେଲ। ତେଣୁ ପୁଣି ଥରେ ସେଠି ଆମ୍ ଆଦମୀ ପାର୍ଟି ଜିତିଲା ଏବଂ ବିଜେପି କଡ଼ା ପରାଜୟର ସାମ୍ନା କଲା। ଲୁଧିଆନା ୱେଷ୍ଟ ଆସନରେ ମଧ୍ୟ ଆମ୍ ଆଦମୀ ପାର୍ଟି ଜିତିଲା। ଦିଲ୍ଲୀ ନିର୍ବାଚନରେ ହାରିଗଲା ପରେ ସମସ୍ତେ କହୁଥିଲେ ଯେ ଆମ୍ ଆଦମୀ ପାର୍ଟିର ଖେଳ ଖତମ ହେଇଗଲା, କେଜରିୱାଲ ଚାଲିଗଲେ। କିନ୍ତୁ କେଜରିୱାଲଙ୍କର ଶକ୍ତି ବଢ଼ି ବଢ଼ି ଚାଲିଛି। ଗୁଜୁରାଟରେ ଆମ୍ ଆଦମୀ ପାର୍ଟି ଗୋଟେ ବଡ଼ ଶକ୍ତି ଭାବରେ ଠିଆ ହେଉଛି। ତେଣୁ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, 2 ବର୍ଷ ପରେ ଯେଉଁ ଗୁଜୁରାଟ ନିର୍ବାଚନ ହେବ, ବିଧାନସଭା ନିର୍ବାଚନ ହେବ, ସେତେବେଳେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ଭିତରେ ଯଦି ଗୋଟିଏ ସମନ୍ୱୟ ନ ରହେ, ତାହେଲେ ତାର ଲାଭ ପୁଣି ଥରେ ବିଜେପି ଉଠେଇବ। ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ଭିତରେ, କାରଣ ସବୁବେଳେ ଗୋଟେ କଥା କଂଗ୍ରେସ କର୍ମୀ ଏବଂ ନେତାମାନେ କହି ଆସିଛନ୍ତି ଯେ ଆମ୍ ଆଦମୀ ପାର୍ଟି ହେଉଛି ବିଜେପିର ବି ଟିମ୍। ଆଜ୍ଞା, କହିବା ବହୁତ ସହଜ, କିନ୍ତୁ ଦୀର୍ଘ ବର୍ଷ ଯେତେବେଳେ ଗତ 2024 ନିର୍ବାଚନ ପୂର୍ବରୁ 2022 ବେଳକୁ ଯେତେବେଳେ ଇଣ୍ଡିଆ ମେଣ୍ଟ ଗଠନ ହେଉଛି, ସେତେବେଳେ ଆମ୍ ଆଦମୀ ପାର୍ଟି ଇଣ୍ଡିଆ ମେଣ୍ଟର ଅଂଶୀଦାର ଥିଲା, ଅଂଶବିଶେଷ ଥିଲା। ତେଣୁ ଆମ୍ ଆଦମୀ ପାର୍ଟିର ଶକ୍ତି ଏବଂ ସାମର୍ଥ୍ୟ ଯେଉଁ ଯେଉଁ ରାଜ୍ୟରେ ଅଛି, ତାକୁ କଂଗ୍ରେସ ସ୍ୱୀକାର କରିବା ଉଚିତ ହେବ। ସେ ହରିୟାଣା ହେଉ, ଗୁଜୁରାଟ ହେଉ, ଦିଲ୍ଲୀରେ ସହଜେ ସେମାନଙ୍କର ଡୋମିନେନ୍ସ ଅଛି, ପଞ୍ଜାବରେ ତାଙ୍କର ଡୋମିନେନ୍ସ ଅଛି। ପଞ୍ଜାବରେ କିମ୍ବା ଦିଲ୍ଲୀରେ ଆପଣ ଫ୍ରେଣ୍ଡଲି ଫାଇଟ୍ କରନ୍ତୁ, କିନ୍ତୁ ଗୁଜରାଟରେ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ଭିତରେ ଗୋଟେ ସମନ୍ୱୟ ସ୍ଥାପନ ହେବା ନିତାନ୍ତ ଜରୁରୀ। ଏ କଥା କଂଗ୍ରେସ ନେତୃତ୍ୱ ବୁଝିବେ ବୋଲିକି ଆମେ ଆଶା କରିବା। କେରଳରେ କଂଗ୍ରେସ ବିଜୟ ଲାଭ କରିଛି। କେରଳ ରାଜନୀତି ଟିକେ ଭିନ୍ନ ପ୍ରକାର। କେରଳରେ ସବୁ 5 ବର୍ଷରେ ସରକାର ବଦଳେ। ପ୍ରତି 5 ବର୍ଷରେ ସେଠି ଗୋଟେ 5 ବର୍ଷ ଯଦି ଦେଖିବେ, ଗୋଟିଏ ଟର୍ମ ସେଠି ସିପିଏମ୍ ସରକାର ହୁଏ, ପରବର୍ତ୍ତୀ ସରକାର କଂଗ୍ରେସର ହୁଏ। କିନ୍ତୁ ଗତ ନିର୍ବାଚନରେ ପ୍ରଥମ ଥର ପାଇଁ ପିନାରାଇ ବିଜୟନଙ୍କ ନେତୃତ୍ୱରେ ସିପିଏମ୍ ଲଗାତାର ଦୁଇଥର ସରକାର ସେଠି ଗଠନ କଲା। କିନ୍ତୁ ଏଇ ଆଗାମୀ ବର୍ଷ ସେଠି ନିର୍ବାଚନ ହେବ। ତେଣୁ ସେଠି ଯାହା ଫଳାଫଳ ଜଣାପଡ଼ୁଛି ଯେ କଂଗ୍ରେସ ସେଠି ଲୋକଙ୍କର ଆସ୍ଥା ଜିଣିବାରେ ସଫଳ ହେଉଛି, ଯଦିଓ ସେଠି ଶଶି ଥରୁର ଆଜିକାଲି ନୂଆ ମୋଦି ଭକ୍ତ ହେଇକରି ବାହାରିଛନ୍ତି। କିନ୍ତୁ ଶଶି ଥରୁରଙ୍କୁ କେରଳ କଂଗ୍ରେସ ଗୁରୁତ୍ୱ ଦେଉନାହିଁ କିମ୍ବା ଜାତୀୟ କଂଗ୍ରେସ ମଧ୍ୟ ଗୁରୁତ୍ୱ ଦେଉନାହିଁ। ତାରି ଭିତରେ ଆଉ ଗୋଟେ ନିର୍ବାଚନ ହେଲା କେଉଁଠି? ୱେଷ୍ଟବେଙ୍ଗଲରେ। ୱେଷ୍ଟବେଙ୍ଗଲ କାଲିଗଞ୍ଜ ଆସନରେ ସେଠି ଯେଉଁ ତୃଣମୂଳ କଂଗ୍ରେସ ପ୍ରାର୍ଥୀ, ତୃଣମୂଳ ପ୍ରାର୍ଥୀ 50,000ରୁ ଅଧିକ ବ୍ୟବଧାନରେ ଜିତିଛନ୍ତି। ତୃଣମୂଳ ବିରୁଦ୍ଧରେ ଯେତେ ପ୍ରଚାର ସେଠି ଚାଲିଛି, ଯେତେ ଚାପ ପ୍ରୟୋଗ କରାହେଉଛି ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କର ସରକାର ତରଫରୁ, କିନ୍ତୁ ତୃଣମୂଳକୁ ହରେଇବା ସମ୍ଭବ ହେଉନାହିଁ। ମମତା ବାନାର୍ଜୀ ଆଜି ମଧ୍ୟ ଅପରାଜେୟ ନେତ୍ରୀ ହେଇକରି ସେଠି ଠିଆ ହେଇଛନ୍ତି। ହରେଇବା ତାଙ୍କୁ ସମ୍ଭବ ହେଉନି। 50,000 ବ୍ୟବଧାନ, ଆପଣ ଭାବନ୍ତୁ ଯେ ଗୋଟେ ଆସନରେ 50,000 ବ୍ୟବଧାନରେ ଯଦି ତୃଣମୂଳ ଜିତୁଛି ଏବଂ ଠିକ୍ ବର୍ଷେ ପରେ ସେଠି ନିର୍ବାଚନ ଅଛି। ତେଣୁ ଯେଉଁ ପୁରା ଯେଉଁ ପାଞ୍ଚଟି ଯାକ ଉପନିର୍ବାଚନରୁ ଗୋଟିଏ ବାର୍ତ୍ତା, ଯଦିଓ ୟାକୁ ପାଞ୍ଚଟି ଯାକ ଯେଉଁ ନିର୍ବାଚନ ହେଇଛି, ଏଇଟା ଗୋଟେ ବହୁତ ବଡ଼ ଜନମତ ନୁହଁ, କିନ୍ତୁ ଏଇଟା ହେଉଛି ଗୋଟେ ଜନମତର ସଂକେତ ଯେ ବିଜେପି ପାଇଁ ଭଲ ଦିନ ଆଉ ନାହିଁ। ଲୋକେ ଆଉ ଆପଣଙ୍କର ଅପରେସନ୍ ସିନ୍ଦୁରକୁ ନେଇକରି ଉତ୍ସାହିତ ନାହାନ୍ତି ଏବଂ ଏଇ ଯେଉଁ ପାଞ୍ଚଟି ନିର୍ବାଚନ, ଉପନିର୍ବାଚନର ଯେଉଁ ଫଳାଫଳ, ଏଇଟା ଆଉ 2 ମାସ ପରେ ହେବାକୁ ଥିବା ବିହାର ନିର୍ବାଚନରେ କିଛିଟା ପ୍ରଭାବ ପକାଇବ। ଯେଉଁଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ, ସନ୍ଧ୍ୟାରେ ଓଡ଼ିଶାକୁ ଆସିକରି ପହଞ୍ଚିଲେ, କିନ୍ତୁ ତା ପୂର୍ବରୁ ବିହାରରେ ସେ ନିର୍ବାଚନ ର୍ୟାଲି କରିବାକୁ ଯାଇଥିଲେ। ବିହାର ନିର୍ବାଚନ ର୍ୟାଲିରେ ଦେଖିବାକୁ ମିଳିଲା ଯେ ପ୍ରଧାନମନ୍ତ୍ରୀଙ୍କର ଜନସଭାରେ ଲୋକ ହେଉନାହାନ୍ତି ଏବଂ ସେଇଟା ହେଉଛି ବିହାର ନିର୍ବାଚନର ସବୁଠୁ ବଡ଼ ଚର୍ଚ୍ଚା। ଅପରେସନ୍ ସିନ୍ଦୁରର ଏତେ ବଡ଼ ସଫଳତାକୁ ନେଇକରି ଏତେ ପ୍ରଚାର କରିବା ପରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ସଭାରେ ଲୋକ ନହେବା ବିଜେପି ପାଇଁ ସବୁଠୁ ବଡ଼ ମୁଣ୍ଡବିନ୍ଧାର କାରଣ ହେଇଛି। ଅବଶ୍ୟ ବିଜେପି ନେତାମାନେ କହିପାରନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ସଭାରେ ଲୋକ ନ ହୁଅନ୍ତୁ, ଆମେ ତ ନିର୍ବାଚନ ଜିତୁଛୁ। ଆଜ୍ଞା, ସେଇଟା ସବୁଠୁ ବଡ଼ ବିପର୍ଯ୍ୟୟର କାରଣ ହେବାକୁ ଯାଉଛି, କାରଣ ପ୍ରଧାନମନ୍ତ୍ରୀଙ୍କର ସଭାକୁ ଲୋକ ହେଉନାହାନ୍ତି। ଲୋକ ବିଜେପି ବିରୁଦ୍ଧରେ କହୁଛନ୍ତି, ସୋସିଆଲ ମିଡ଼ିଆରେ ବିଜେପି ବିରୋଧୀ ଟ୍ରେଣ୍ଡ ହେଉଛି, କିନ୍ତୁ ଯେତେବେଳେ ନିର୍ବାଚନ ଫଳାଫଳ ବାହାରୁଛି ସେତେବେଳେ ବିଜେପି ଜିତୁଛି। ତେଣୁ ନିର୍ବାଚନର ପୁରା ଗଣିତ ଉପରେ ଲୋକଙ୍କର ସନ୍ଦେହ ହେବା ଆରମ୍ଭ କଲାଣି ଯେ ଆପଣ ଜନମତକୁ ନେଇକରି ଜିତୁଛନ୍ତି ନା ନିର୍ବାଚନ ପ୍ରକ୍ରିୟାକୁ ପ୍ରଭାବିତ କରି ଜିତୁଛନ୍ତି, ଇଏ ମଧ୍ୟ ଲୋକଙ୍କ ମନରେ ଗୋଟେ ବଡ଼ ସନ୍ଦେହ ସୃଷ୍ଟି ହେଲାଣି। ତେଣୁ ଉପନିର୍ବାଚନରେ ଯେଉଁ ବାର୍ତ୍ତା ମିଳିଛି ବିଜେପିକୁ, ବିଶେଷ କରି ଅପରେସନ୍ ସିନ୍ଦୁର ପରବର୍ତ୍ତୀ ପରିସ୍ଥିତିର ବିଫଳତା ସମ୍ପର୍କରେ ଯେଉଁ ସୂଚନା ମିଳୁଛି ଜନମତରୁ, ତାକୁ ଭାରତୀୟ ଜନତା ପାର୍ଟି ଯଥାଶୀଘ୍ର ବୁଝିଯିବ ବୋଲିକି ଆମେ ଆଶା କରୁଛୁ, କାରଣ they are the best judge ଯେ ଗୋଟିଏ ନିର୍ବାଚନରେ ଯଦି ସେମାନେ ପରାଜୟ ବରଣ କରନ୍ତି, ପରବର୍ତ୍ତୀ ନିର୍ବାଚନରେ ତାକୁ ସେମାନେ ସୁଧାରି ଦିଅନ୍ତି। They are the best manager. ହେଲେ ଯେତେବେଳେ ନେଡ଼ିଗୁଡ଼ କହୁଣୀକୁ ବହିଯାଏ ଏବଂ ପାଦ ତଳୁ ମାଟି ଖସିଯାଏ, ସେତେବେଳେ ଆଉ କିଛି ଇନ୍ତଜାମ କାମ କରେ ନାହିଁ। ତେଣୁ ବିଜେପି ପାଇଁ ଅଚ୍ଛେ ଦିନର ସମୟ ଚାଲି ଚାଲି ଯାଉଛି। ବିଜେପିର ପାଦ ତଳୁ ମାଟି ଖସି ଖସି ଯାଉଛି, ଏଇଟା ଭାରତୀୟ ଜନତା ଉପଲବ୍ଧି କଲେଣି। ଏବଂ ଯେଉଁ ଗଣମାଧ୍ୟମ ଗୋଟେ ସମୟରେ ବିଜେପି ପାଇଁ ଦିନ ରାତି ପ୍ରଚାର କରୁଥିଲା, ସେମାନେ ମଧ୍ୟ ଆଜିକାଲି ବାଧ୍ୟ ହେଲେଣି ବିଜେପିକୁ ଟିକେ ଟିକେ ପ୍ରଶ୍ନ ପଚାରିବା ପାଇଁ। ଅଧିକାର ଏବଂ ଗଣତନ୍ତ୍ରର ସ୍ୱର।
ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।